ନମସ୍କାର, ମୁଁ ସୁଧାଂଶୁଶେଖର ଜେନା। ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ବିଶ୍ୱର ମାନବ ଜାତିକୁ କରୋନା ଗ୍ରାସ କରିଛି, କରୋନା ଦାଉରୁ ମୁକୁଳିବା ପାଇଁ ମାନବ ଜାତି ସଂଗ୍ରାମ ଏବଂ ସଂଘର୍ଷ ଜାରି ରଖିଛନ୍ତି। କିନ୍ତୁ ଏତିକି ବେଳେ ଯେଉଁମାନେ ଆମ ଜୀବନ ପାଇଁ ରକ୍ଷା ପାଇଁ, ଯେଉଁମାନେ ମାନବ ଜାତିକୁ ଏ କରୋନା ଦାଉରୁ ଉଦ୍ଧାର କରିବା ପାଇଁ 24 ଘଣ୍ଟା ନିଜ ଜୀବନକୁ ବିପନ୍ନ କରୁଛନ୍ତି, ରାତି ଦିନ ଏକାକାର କରିଦେଉଛନ୍ତି, ଯେଉଁମାନେ କରୋନା ଯୋଦ୍ଧାର ମାନ୍ୟତା ପାଇଛନ୍ତି, ଥରୁଟିଏ ଚିନ୍ତା କରନ୍ତୁ, ଥରୁଟିଏ ଆପଣମାନେ ଚିନ୍ତା କରନ୍ତୁ, ସେମାନେ ନିଜ ପରିବାରଠୁ ଦୂରରେ ରହି, ନିଜର କୁନି କୁନି ପିଲାଙ୍କଠୁ ଦୂରରେ ରହି, ନିଜର ବନ୍ଧୁବାନ୍ଧବଙ୍କଠୁ ଦୂରରେ ରହି 24 ଘଣ୍ଟା ଆମ ଜୀବନକୁ ରକ୍ଷା କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। କିନ୍ତୁ ଏ ମାନବ ଜାତି ତାଙ୍କୁ ପୁରସ୍କାର ଦେବା ପରିବର୍ତ୍ତେ ତାଙ୍କର କଥାକୁ ନ ମାନି, ତାଙ୍କର ପ୍ରତ୍ୟେକ ବାଣୀକୁ ନ ମାନି, ବାର୍ତ୍ତାକୁ ନ ମାନି ତିରସ୍କାର ଦେବାରେ ଲାଗିଛନ୍ତି। କେଉଁଠି ପୋଲିସ ସହିତ ଚ୍ୟାଲେଞ୍ଜ କରାଗଲାନି ତ କେଉଁଠି କରୋନା ଯୋଦ୍ଧାର ମାନ୍ୟତା ପାଇଥିବା ଡାକ୍ତରଙ୍କୁ ଆକ୍ରମଣ କରାଗଲାନି, କେଉଁଠି ପୁଣି ଆଶା କର୍ମଚାରୀଙ୍କୁ ତତଲା ପେଜ ଛଟାଗଲାନି। ଏ କ'ଣ ଆମର ମାନସିକତା? ଏ କ'ଣ ଆମ ସମସ୍ତଙ୍କୁ କରୋନା ଏଇଭଳି ଯଦି ଆମେ କରୋନା ଯୋଦ୍ଧାଙ୍କ ପ୍ରତି ଜାରି ରଖିବୁ, ଆଉ ତାହେଲେ କରୋନା ଦାଉରୁ ଆମେ ମୁକୁଳି ପାରିବୁ ତ? ଏବେ ସମୟ ଆସିଛି, ଆଉ ଥରେ ମୁଁ ଆପଣମାନଙ୍କୁ ଦୃଢ଼ ହସ୍ତରେ ନିବେଦନ କରୁଛି, ଆମେ ସମସ୍ତେ ସଚେତନ ହେବା। ଆମେ ନିଶ୍ଚିନ୍ତ ଭାବରେ ଯେଉଁମାନେ କରୋନାର ମହାଯୋଦ୍ଧା ମାନ୍ୟତା ପାଉଛନ୍ତି, ପୋଲିସ, ଡାକ୍ତର, ପ୍ରଶାସକ ଏବଂ ସମସ୍ତ କରୋନାର ମହାଯୋଦ୍ଧାମାନଙ୍କୁ, ଝାଡ଼ୁଦାର, ଯେଉଁମାନେ ବି କରୋନାରେ ଆମ ସହିତ ଆମ ଜୀବନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ସଂଘର୍ଷ କରୁଛନ୍ତି, ତାଙ୍କୁ ଆମେ ସାଲ୍ୟୁଟ୍ କରିବୁ, ତାଙ୍କୁ ଆମେ ପ୍ରୋତ୍ସାହିତ କରିବୁ, ତାଙ୍କୁ ଆମେ ସ୍ୱାଗତ କରିବୁ। ତାହେଲେ ଯାଇ ମଣିଷର ମଣିଷ ପଣିଆ ଉଦ୍ରେକ ହେବ। ଯଦି ଆମେ ଆମ ଜୀବନକୁ ରକ୍ଷା କରିବା ପାଇଁ ଯାଉଥିବା ଲୋକଙ୍କୁ ଆମେ ଚ୍ୟାଲେଞ୍ଜ କରିବୁ, ତାହେଲେ ଭଗବାନ କେବେ ଆମକୁ ସହିବେ ନାହିଁ। ପୁଣି ଥରେ ମୁଁ ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ଆମ ହୃଦୟର ସମ୍ମାନ, ହୃଦୟର ଭଲ ପାଇବା ସବୁକିଛି ଅଜାଡ଼ି ଦେବୁ କରୋନା ମହାଯୋଦ୍ଧାଙ୍କ ପାଇଁ। ଧନ୍ୟବାଦ।